ଯେତେବେଳେ ରାବଣ ଚୋରେଇକି ସୀତା ନେଲା, ଭାଇ କହିଥିଲେ ତ ଅଯୋଧ୍ୟାର ସେନା ସାମନ୍ତ ଯାଇକିରି ଇଏ କରିଥାନ୍ତେ, କିନ୍ତୁ କାହିଁକି ନ କରିକିରି ସେ ପଶୁପକ୍ଷୀ ଦ୍ୱାରା ଯୁଦ୍ଧ କରିଥିଲେ।
ହେ ସଭାପତି ମହାଶୟ, ଶୁଣନ୍ତୁ ମନ ଦେଇ। ରାବଣ ମାରିବା ପାଇଁ ଦେବତା ଚିନ୍ତାକୁ କରାଇ ଇନ୍ଦ୍ର, ଚନ୍ଦ୍ର, କୁବେର, ପବନ, ନୈଋତ, ଏକାଦଶ ରୁଦ୍ର ଆଉ ଦ୍ୱାଦଶ ଆଦିତ୍ୟ, ଯମ, ବୈଶାନର ଦଶ ଦିଗପାଳ, ନକ୍ଷତ୍ର ଯୋଗ କରୁଣାଦି ମେଘମାଳ, ଚାରି ଯୁଗ ସହିତ ସମ୍ବତ୍ସର ସମତେ ସ୍ୱର୍ଗପୁରେ କରିଲେ ବିଚାର।
ହଁ। ହୁଁ। ହଁ ହଁ।
ରାବଣକୁ ମାରିବେ ପ୍ରଭୁ ଦେବ ରାମ, ପଶୁ ପକ୍ଷୀ ରୂପରେ ସର୍ବେ ହେବା ଜନ୍ମ।
ହଉ ହଉ। ଲାଗିଯା।
ନିଜେ ଶଙ୍କର ଦେବତା ହନୁମାନ ହୋଇଲେ, ଯିଏ ଶୋଷଣ ବୋଲି ଦେବତା ବୋଲନ୍ତି ଭଲେ, ଯୋ ଛିଙ୍କ ବୋଲି ଯାହାକୁ ଜଗତେ ବୋଲନ୍ତି, ଈଶ୍ୱରଙ୍କ ନନ୍ଦନ ଜାମ୍ବବାନ ମୂର୍ତ୍ତି। ସବୁ ଦେବତା ମାନେ ବିଭିନ୍ନ ରୂପ ଧରିଲେ ରାମଙ୍କୁ ସାହାଯ୍ୟ କରିବା ଇଚ୍ଛାରେ। ଏଣୁ ପଶୁ ପକ୍ଷୀ ଧରି ରାମ ଗଲେ ବନକୁ। ରାବଣ ମାଗି ଅଛି ପୁଣି ବ୍ରହ୍ମାଙ୍କୁ, ନର ବାନର ପୁଣି ମୋର ଆହାର, ନର ବାନର ପୁଣି ମୋର ଆହାର, ଏ ବର ଦିଅ ଦିଅ ପ୍ରଭୁ ବେଦ ବର। ଏଣୁ ଯାହା ଲାଗି ପୁଣି ଉଦ୍ଧାର କଲେ ଦେବତା ମାନେ ମାୟା ରୂପେ ଜନ୍ମିଥିଲେ।
ହଁ।
ଅମ୍ବରୀଶ ରାଜାଙ୍କ ଝିଅ ଶ୍ରୀମତୀ ନାରଦ ପର୍ବତ ଋଷି ଦିନେ ମାଗନ୍ତି, କାହାକୁ ନାହିଁ କରିବେ ହେବ ଝଗଡ଼ା, ଏତେ ବୋଲି ଦେବତା ବିଚାରି ପରା। ନାରଦ କହିଲେ ମୋତେ ଦିଅ ସେ ନାରୀ। ଅମ୍ବରୀଶ କହିଲେ ଶୁଣ ବ୍ରହ୍ମଚାରୀ, ପୂର୍ବରୁ ପର୍ବତ ଋଷି ମାଗିଛନ୍ତି, ଏ ଝିଅଟାକୁ ତୋତେ ଦେବି କେମିତି? ସ୍ୱୟଂବର କରାଇବି ମୋ ରାଜ୍ୟରେ, ଯାହା ଗଳାରେ ଫୁଲମାଳ ଦେବ ଥରେ, ସିଏ ହେବ ପୁଣି ହେ ତାହାର ବର। ପର୍ବତ ନାରଦ ଗଲେ ବୈକୁଣ୍ଠପୁର।
ହଁ ହଁ।
ହରିଙ୍କୁ ବର ମାଗିଥିଲେ ସେଦିନ, ନାରଦ କହିଥିଲେ ମଦନ ମୋହନ, ପର୍ବତ ଋଷିର ମୁଖ ହୋଇବ ଭାଲୁ, ହଁ କରିଦେଲେ ପୁଣି ଦୀନ ଦୟାଳୁ।
ହଁ ହଁ।
ତାପରେ ନାରଦଙ୍କ କଥାକୁ ଶୁଣି ପର୍ବତ ଋଷି ବୈକୁଣ୍ଠେ ଚାଲିଗଲେଣି। ପର୍ବତ ଋଷି କହିଲେ ଭଗବାନ, ମାଙ୍କଡ଼ ରୂପ ନାରଦଟା ଯାଉ ହୋଇଣ, ଇଏ ଯେମିତି ମାଗିଲା ସେ ସେମିତି ମାଗିଲେ, ନର ବାନର ଭାଲୁ ପୁଣି ଦୁଇ ଜଣ ହେଲେ। ଫୁଲମାଳ ଧରି ରହିଛି ଶ୍ରୀମତୀ, ମାଙ୍କଡ଼ ଭାଲୁ ମୁଖ ଦୁହେଁ ଦିଶନ୍ତି, ମଝିରେ ସୁନ୍ଦର ରୂପ ଭଗବାନ, ଶ୍ରୀମତୀ କନ୍ୟାଟାକୁ କଲେ ହରଣ। ନାରଦ ପର୍ବତ ଋଷି ଜାଣିଦେଲେ ଏଇଟା ନାରାୟଣ କପଟ କରିଦେଲେ, ଅଭିଶାପ ଦେଲେ ମଦନ ସୁନ୍ଦର, ଚୋରି କରିନେଲ ଯେବେ ଭାର୍ଯ୍ୟା ଆମ୍ଭର, ତୁମର ଭାରି ଯାକୁ ନେପତ ଚୋର, ଆମ ଲାଗି ସୀତା ପୁଣି ହେବ ଉଦ୍ଧାର।
ହଁ। ହଁ। ହଁ।
ଏଣୁ ରାମାୟଣ ଲେଖା ହେଇଛି ଏ ଆଙ୍କ ଲାଗି ଭଲ୍ଲୁକ ବାନର ଲାଗି ଉଦ୍ଧାର ହେବେ।